କଂଗ୍ରେସ ସହ ସମ୍ପର୍କ ଯୋଡ଼ିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଆଜି ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ଗଁଦିଆ ଓ ଢେଙ୍କାନାଳ ସଦର ଆସନରୁ ବିଧାୟକ ଥିଲେ। ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। କିଛି ବିଧାନସଭା ଆସନରେ ବି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ହାତର ସାଥୀ ହୋଇଛନ୍ତି। କଂଗ୍ରେସ କ୍ୟାମ୍ପରେ ନିଜ ନାଁ ଲେଖାଇଛନ୍ତି ନବୀନ ନନ୍ଦ। ପିସି ସଭାପତିଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପିସି ସଭାପତି କହିଛନ୍ତି, ତାଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ନବୀନ ନନ୍ଦ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ।
ମହିଳାମାନଙ୍କର ଯେଉଁ SHG ଗ୍ରୁପର ପୁରୁଣା ଲୋନ୍ ଅଛି ତାକୁ ସବୁ ମାଫ କରାଯିବ। ତାଙ୍କ ନାଁରେ ଯେଉଁ କୋର୍ଟରେ କେସ୍ ହେଇଛି ମହିଳାମାନଙ୍କ ଏଗେନଷ୍ଟରେ ତାକୁ ସବୁ ୱିଡ୍ର କରାଯିବ। ଝିଅମାନେ ବାହାଘର ବେଳେ ସରକାରଙ୍କ ତରଫରୁ ତାକୁ ଗିଫ୍ଟ ଦିଆଯିବ ବା ବ୍ୟବହାର ଦିଆଯିବ ବା ଆର୍ଥିକ ସାହାଯ୍ୟ ଦିଆଯିବ। ଆଦିବାସୀ ଦଳିତଙ୍କ ପାଇଁ ନୂଆ ନୂଆ ଯୋଜନା କରି ତାଙ୍କର ଆର୍ଥିକ ସହାୟତା ବୃଦ୍ଧି। ଆମର ନବୀନ ବାବୁ ଜଣେ ଗ୍ରାସ ରୁଟ୍ ଲିଡର। ଏ କାର୍ଯ୍ୟଗୁଡ଼ିକ କେମିତି ଆମର ଗାଁ ଗଣ୍ଡାର ସାଧାରଣ ଲୋକ ଉପଲବ୍ଧ ହେବ, ସେଇଟା ଆପଣଙ୍କର ଭବିଷ୍ୟତର କାର୍ଯ୍ୟକ୍ରମ।
ମୁଁ ବିଶେଷ ଭାବରେ ଖୁସି ଯେ ମୁଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବହୁତ ତୁଙ୍ଗ ନେତୃତ୍ୱ କାମାକ୍ଷା ପ୍ରସାଦ ସିଂହଦେବ କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ମୁଁ ଆଜି ଖୁସି ଯେ ସେଭଳି ଏକ ନିର୍ବାଚନ ମଣ୍ଡଳୀରୁ ମୁଁ ସେଇ ଜାତୀୟ କଂଗ୍ରେସ ଯେଉଁଥିରେ ସେମାନେ ଥିଲେ ସେଥିରେ ମୁଁ ଯୋଗଦାନ କରିକିରି ସେଇ ସେକ୍ସନ, ସେଇ ସୋସାଇଟି, ସେଇ ଚାଷୀ ପରିବାର, ସେଇ ଚାଷୀ ଖଟିଖିଆ ଗରିବ ଜନତାମାନଙ୍କର ପ୍ରତିନିଧିତ୍ୱ କରିବାକୁ ମନସ୍ଥ କରିଛି।
ସେପଟେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ ପାଇଥିବା କଂଗ୍ରେସ ପ୍ରାର୍ଥୀ ଏବେ ନାମାଙ୍କନ ଦାଖଲ କରୁଛନ୍ତି। ନବରଙ୍ଗପୁର ଲୋକସଭା ଆସନ ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେହିପରି ଡାବୁଗାଁ, ଝରିଗାଁ ଓ ନବରଙ୍ଗପୁର ବିଧାନସଭା ଆସନ ପାଇଁ ବି କଂଗ୍ରେସ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିନକୁ, ଏପ୍ରିଲ 11, ଯେଉଁଦିନ କି ଭୋଟ ହେବ। ସେଦିନ ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଏ ନିର୍ବାଚନ ମଣ୍ଡଳୀର ଭୋଟଦାତା ଭାଇ ଓ ଭଉଣୀମାନେ ଆମକୁ ବିଜୟ ଲାଭ କରିବେ, ସେ ବିଶ୍ୱାସ ଆମର ଅଛି। ମୁଖ୍ୟ ମୁଦ୍ଦା ଚାଷୀ, ଚାଷର ସମସ୍ୟା, ଜଳସେଚନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଏବଂ ଯେଉଁ ଲୋକାଲ ଇସ୍ୟୁ ସବୁ ଅଛି ତାକୁ ଧରିକି ଆମେ ଲୋକଙ୍କ ନିକଟରେ ଯିବୁ।
ପ୍ରାର୍ଥୀ ତାଲିକା ଘୋଷଣା ପରେ କଂଗ୍ରେସରେ ବି ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କେତେକ ସ୍ଥାନରେ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କେହି କେହି ଦଳ ଛାଡ଼ିଲେଣି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।